ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସହ ରାସ୍ତା ଅବରୋଧ ହେବାରୁ ପୁଲିସ ପକ୍ଷରୁ ଡ୍ରାଇଭରକୁ ଅଶାଳୀନ ଭାଷା ବ୍ୟବହାର ସହ ମାଡ଼ପିଟ କରିବାକୁ ନେଇ ସିମୁଳିଆ ଥାନାରେ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଝାଟିଆମାଳ ଛକ ନିକଟରେ ଟ୍ରକ୍ଟି ବ୍ରେକ୍ଡାଉନ୍ ହୋଇ ରାସ୍ତା ମଝିରେ ଅଟକି ଯାଇଥିଲା। ଫଳରେ ଜାତୀୟ ରାଜପଥ ଅବରୋଧ ହୋଇଯାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡ୍ରାଇଭରକୁ ଅଶାଳୀନ ବ୍ୟବହାର ସହ ମାରପିଟ କରିବା ଓ ଡ୍ରାଇଭର ପ୍ରକାଶ କୁମାର ପ୍ରଧାନଙ୍କଠାରୁ ଗାଡ଼ିର କାଗଜପତ୍ର ନେଇଯିବାକୁ ନେଇ ଡ୍ରାଇଭର ସଂଘଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ରାମକୃଷ୍ଣ ଦାସ ଏହି ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଡ୍ରାଇଭର ସଂଘଙ୍କ ସହିତ ଆଲୋଚନା କରି ଏହାର ଆପୋଷ ବୁଝାମଣା କରିଥିବାର ଜଣାଯାଇଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆମେ ଆଜି ଗୋଟେ କେସ୍ ହେଇଥିଲା, ଆମର ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଥିଲା ବ୍ରହ୍ମପୁର ଆସିକି। ସେ ଗାଡ଼ିର କ'ଣ ଡ୍ରାଇଭର ଆମର ଲିଙ୍କ ପିନ୍ ପକାଇଥିଲେ ଯେ ଆମକୁ ପୋଲିସ କ'ଣ ପଇସା ପତ୍ର ନେଇଛନ୍ତି ଆଉ ବାଡ଼ାବାଡ଼ି ବି କରିଛନ୍ତି। ସେ ବାବଦରେ ମୁଁ ଆମର ମାର୍କନା ୱାଇସି ସାର୍ଙ୍କ ପାଖରେ ଆସିକି ଦ୍ୱାରସ୍ଥ ହେଇଥିଲି। ଆଉ ସାର୍ ଯାହା ହଉ ସେ କଥାର ବୁଝାମଣା କରିଦେଲେ ଆଉ ସବୁ ସମସ୍ୟାର ସମାଧାନ ହେଇଗଲା। ସେ ଡ୍ରାଇଭର ଭାଇକି ତାଙ୍କ ଗାଡ଼ି ପାଖକୁ ପଠାଇଲେ, ତାଙ୍କ କାଗଜପତ୍ର ଯାହା ଥିଲା ପୋଲିସ ପ୍ରଶାସନ ତରଫରୁ ହସ୍ତାନ୍ତର କରାଗଲା। କୌଣସି ଆଉ ଅସୁବିଧା ନାହିଁ। ଆମେ ଡ୍ରାଇଭର ମହାସଂଘ ତରଫରୁ ଯେତିକି ସବୁ ଭାଇମାନେ ଆସିଥିଲୁ ପାଖ ପାଖ ବ୍ଲକରୁ, ଏ ଖବର ଶୁଣିକି ସବୁ ଭାଇମାନେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରିଟର୍ଣ୍ଣ ପୁଣି ଫେରିଗଲୁ। ଆଉ ଯାହା ବି ହଉ, ଆମର ଯେଉଁ କେସ୍ ନେଇକି ଆସିଥିଲୁ ସେଇଟା ଆମର ଶାନ୍ତି ଶୃଙ୍ଖଳା ଭାବେ ରଫା ଦଫା।